ବାଉଁଶବଣିଆଁ ପଂଚାୟତ ଢୋଲପୁର ଗ୍ରାମର ଦେବଗିରି ପାହାଡ଼ ଉପରେ ଅନୁଷ୍ଠିତ ହେଉଥିବା ମକର ମେଳାର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ଲୋକପ୍ରିୟ ନେତା ସନ୍ତୋଷ ଖଟୁଆ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ମନୋରଞ୍ଜନ ମହାନ୍ତି, ଯୁବ ନେତା ଜୟନ୍ତ ମହାଲିକ, ଛାତ୍ର ନେତା ଫ୍ରାନ୍ସିସ୍ ବେକନ ସହ ସ୍ଥାନୀୟ ସମାଜସେବୀ ଚନ୍ଦନ ଦାସଙ୍କ ସମେତ ଅନ୍ୟ ଅତିଥିବୃନ୍ଦ ଉପସ୍ଥିତ ରହି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହିତ ଆଗକୁ କିପରି ଏହି ନାଟମନ୍ଦିର ପୀଠର ଉନ୍ନତି ଘଟିବ ସେଥିପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେବା ସହିତ ପାହାଡ଼ ଉପରେ ହଜାର ହଜାର ସଂଖ୍ୟାରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ବିନା ମୂଲ୍ୟରେ ପ୍ରସାଦ ସେବନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଥିବାରୁ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି କମିଟିର ସଭାପତି ମାନସ ବିଶ୍ୱାଳ, ମୁଖ୍ୟ ଉପଦେଷ୍ଟା ଅନାମ ଚରଣ ବିଶ୍ୱାଳ, ହରେନ୍ଦ୍ର ପାତ୍ର, ମହେନ୍ଦ୍ର ପାତ୍ର, ପଦ୍ମଲୋଚନ ନାୟକ, ପୀଠର ପୂଜକ ଶିବପ୍ରସାଦ ଚୌଧୁରୀ, କମିଟି ସଦସ୍ୟ ତନ୍ମୟ ପାତ୍ର, ଜ୍ୟୋତିର୍ମୟ ପାତ୍ର, ବନଞ୍ଜୟ ରାଉତ, ନରେନ୍ଦ୍ର ନାୟକ, ବିଶ୍ୱରଞ୍ଜନ ବିଶ୍ୱାଳ, ରିତିକ ରଞ୍ଜନ ରାଉତ, ଅଶୋକ ବିଶ୍ୱାଳ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଶେଷରେ କମିଟିର ଉପସଭାପତି ସଞ୍ଜୟ ପାତ୍ର ସମସ୍ତ ଅତିଥି ଏବଂ ଭକ୍ତବୃନ୍ଦ ସମେତ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ସହ ସଭା ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ସର୍ବପ୍ରଥମେ ବାଉଁଶବଣିଆ ପଞ୍ଚାୟତର ଢୋଲପୁର ଗ୍ରାମରେ ଯେଉଁ ନାଟ
ମକର ମେଳାକୁ ଆସୁଥିବା ଏ ଢୋଲପୁର ନୁହେଁ, ଏ ନୀଳଗିରି ଅଞ୍ଚଳର ସମସ୍ତ ଭକ୍ତ।
ଆଜି ଯେଉଁ ଆପଣ ନାଟ ମନ୍ଦିର ଆସିଥିଲେ, କ'ଣ ଦେଖିଲେ ଏବଂ କ'ଣ କ'ଣ ସବୁ ଆଗକୁ ଏଠାରେ ହେଲ୍ପ କରିବେ ବୋଲି ଆପଣ କହୁଛନ୍ତି?
ନାଇଁ, ନାଟ ମନ୍ଦିର ଏଇ ଯେଉଁ ଢୋଲପୁରରେ ଯେଉଁ ଭାଇମାନଙ୍କର ଯେଉଁ ନାଟ ମନ୍ଦିର କମିଟି ଅଛି, ଏଠିକି ଆସିବାଟା ମୋର ନୂଆ ନୁହେଁ। ମୁଁ ଆଗରୁ ମଧ୍ୟ ଆସିଛି, ଆଜି ମଧ୍ୟ ଆସିଲି। ଯେତେବେଳେ ବି ଯେକୌଣସି କାମ ଥାଏ, କିନ୍ତୁ ନାଟ ମନ୍ଦିର କଥା ଶୁଣିଲେ ମୁଁ କେବେ ୟାକୁ କ୍ୟାନସଲ୍ କରିପାରେନି। ମୁଁ ନିହାତି ଆସିବା ପାଇଁ ଚେଷ୍ଟା କରେ। ଆଜି ମଧ୍ୟ ଆସିକି ପହଞ୍ଚିଛି। ଆଉ ସାହାଯ୍ୟ କଥା କହିଲେ, ସେମାନେ ଯେଉଁ କାମ ଏଠି କରୁଛନ୍ତି, ନୃସିଂହ ନାରାୟଣଙ୍କ ପାଖରେ ଯେଉଁ ପୂଜାର୍ଚ୍ଚନା ଚାଲିଛି, ପ୍ରସାଦ ସେବନ ଚାଲିଛି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ବି ହେଉ, ଆମେ ଆମ ସକ୍ଷମ ଅନୁସାରେ ତାଙ୍କୁ ଯେତେବେଳେ ଯାହା ପାରିଛୁ ସାହାଯ୍ୟ କରିଛୁ। ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଭାବରେ କରିବୁ।
ଆଜି ଯେଉଁ ଆପଣ ଆସିଥିଲେ ନାଟ ମନ୍ଦିର, କ'ଣ ଦେଖିଲେ ଏବଂ କ'ଣ କହିବେ ଏଇ ବିଷୟରେ?
ଇଏ ନାଟ ମନ୍ଦିର ମକର ମେଳା ଇଏ ବହୁ ପ୍ରାଚୀନ କାଳରୁ ଇଏ ଚାଲି ଆସୁଅଛି। ଇଏ ଆମ ନୀଳଗିରିବାସୀଙ୍କ ପାଇଁ, ବିଶେଷ କରି ବାଉଁଶବଣିଆ ପଞ୍ଚାୟତ ପାଇଁ ଇଏ ଗୋଟେ ଭଗବାନଙ୍କର ଗୋଟେ ବରଦାନ। ମଣିଷ ସମାଜ ଯେତେ ସଭ୍ୟ, ଯେତେ ଆଗକୁ ବିଜ୍ଞାନର ଯେତେ ଉନ୍ନତି ହେଲେ ମଧ୍ୟ ଗୋଟେ ପାହାଡ଼ ସୃଷ୍ଟି କରିବା ଏବଂ ପାହାଡ଼କୁ ଜଙ୍ଗଲ ଘେରାରେ ପରିବେଷ୍ଟିତ କରିବା ଇଏ ମଣିଷର ବସ୍ କି ବାତ ନୁହେଁ। ତେଣୁ ଭଗବାନଙ୍କର ଯେ ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ଏ ଅଞ୍ଚଳବାସୀଙ୍କ ପାଇଁ ଏବଂ ତା ଭିତରେ ଯେଉଁ ଏଠି ନୃସିଂହ ନାରାୟଣଙ୍କ ଠାକୁରଙ୍କ ପୂଜା ପାଉଛନ୍ତି, ଯେଠି ମଙ୍ଗଳା ଠାକୁର ପୂଜା ପାଉଛନ୍ତି, ଇଏ ଲୋକମାନଙ୍କର ଧାର୍ମିକ ଭାବନା ଚେତନାକୁ ଆହୁରି ଉଜ୍ଜୀବିତ କରୁଛି। ତେଣୁ ପ୍ରତିବର୍ଷ ମକର ଦିନ 2 ଦିନ 3 ଦିନ ଧରିକିରି ଏ ଅଞ୍ଚଳର ଯେଉଁ ଗ୍ରାମବାସୀମାନେ, ଯୁବକ ବନ୍ଧୁମାନେ, ଯେଉଁମାନେ ଏ ମେଳାକୁ ଆୟୋଜନ କରନ୍ତି ଏବଂ ଲୋକମାନଙ୍କୁ ଏ ଧାର୍ମିକ ଚେତନାରେ ଉଦ୍ବୁଦ୍ଧ କରନ୍ତି ଏବଂ ଲୋକମାନଙ୍କୁ କିଛି 2 ଦିନ 3 ଦିନ ଧରିକି ତାଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି, ଇଏ ଗୋଟେ ବହୁତ ବଡ଼ ସମାଜର ବହୁତ ବଡ଼ କାର୍ଯ୍ୟକ୍ରମ। ୟା ଦ୍ୱାରା ସମାଜ ଅବକ୍ଷୟ ମୁଖରୁ ନିଜକୁ ସମାଜ ରକ୍ଷା ହୁଏ।
ଆଗାମୀ ଦିନରେ ନାଟ ମନ୍ଦିର ଉନ୍ନତି ପାଇଁ ଆପଣ କ'ଣ କରିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜାଗାରେ ମନ୍ଦିରମାନଙ୍କୁ ଯେଉଁ ପ୍ରକାର ଡେଭଲପମେଣ୍ଟ କରାଉଛନ୍ତି, ପର୍ଯ୍ୟଟନ ସ୍ଥଳୀକୁ ଯେ ପ୍ରକାର ଉନ୍ନତି କରୁଛନ୍ତି, ଆପଣ ଦେଖିବେ ପୁରୀର ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର, ଏବେ ତାଳସାରୀର ଯେଉଁ ସମୁଦ୍ର ବେଳାଭୂମିକୁ ଯେଉଁ ପ୍ରକାର ଉନ୍ନତିକରଣ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ତା ପାଇଁ ଟଙ୍କା ମଞ୍ଜୁର କରୁଛନ୍ତି। ଆମେ ମଧ୍ୟ ଆମର ପର୍ଯ୍ୟଟନ ମନ୍ତ୍ରୀଙ୍କୁ କହିକି ଏଇ ଯେଉଁ ଆପଣ ଦେବଗିରି ପାହାଡ଼ରେ ଯେଉଁ ଷୋଳ ଭଉଣୀ ଏବଂ ସେଠି ପାଣ୍ଡବ ଘେରା ଏବଂ ଏଠି ପଞ୍ଚୁଲିଙ୍ଗେଶ୍ୱର ଏବଂ ଏଠି ଏବଂ ବିଭିନ୍ନ ଆମେ ପ୍ରୋଜେକ୍ଟ ଦେଉଛୁ। ଏ କ୍ରମାନ୍ୱୟ ଭିତ୍ତିରେ ବିଭିନ୍ନ ପ୍ରକାର ଉନ୍ନତିକରଣ ହେଉଛି। ସେଥିରେ ଟିକେ ଅସୁବିଧା ସୃଷ୍ଟି ହେଉଛି, ଯେହେତୁ ଇଏ ଜଙ୍ଗଲ ବିଭାଗ ଏବଂ ପର୍ଯ୍ୟଟନ ବିଭାଗର ସମନ୍ୱୟର କାମ, ସେଥିପାଇଁ କିଛିଟା ସେଥିରେ ବାଧା ସୃଷ୍ଟି ହେଉଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ଆକୁ କେମିତି ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରୁ। ପ୍ରତିଦିନ ଲୋକ ଉପରକୁ ଆସିବେ ଏବଂ ଭଗବାନଙ୍କର ଆଶୀର୍ବାଦ ପାଇବେ ଏବଂ ଲୋକମାନେ ଙ୍କର ଗୋଟେ ଏଠି ରୋଜି ରୁଟି ବା ଯେମିତି ଗୋଟେ ଇକୋନୋମି ଏଥର ଡେଭଲପମେଣ୍ଟ ହେବ ଏବଂ ଏଠିକାର ଲୋକମାନେ କେମିତି କିଛି ରୋଜଗାର କରିବେ, ଏ ପ୍ରକାର ମଧ୍ୟ ଚେଷ୍ଟା ଆମେ କରୁଛୁ।
ନାଟ ମନ୍ଦିରର କମିଟିର ମେମ୍ବରମାନଙ୍କୁ କ'ଣ କହିବେ?
ବହୁତ ଧନ୍ୟବାଦ ଯେ ସେମାନେ ଏ ଉପରକୁ ଆସିକିରି ଇଏ ଅପହଞ୍ଚ ଇଲାକା ଯାହା କହିଲେ ଅତ୍ୟୁକ୍ତି ହେବନି, ଆଜି ନୁହେଁ ଦୀର୍ଘ ବର୍ଷ ଧରିକି ଆସୁଛନ୍ତି ଏବଂ ଯେଉଁ ଲୋକମାନେ ଏହାର ସଦସ୍ୟ ସେମାନଙ୍କର ବୟସ ଅତିକ୍ରାନ୍ତ ହେଲାଣି, ତାପରେ ପରେ ତାଙ୍କ ପୁଅମାନେ, ତାଙ୍କ ଅଞ୍ଚଳର ଯୁବକମାନେ ତାକୁ ଆଗକୁ ନେଉଛନ୍ତି। ଇଏ ପିଢ଼ି ପରେ ପିଢ଼ି ପର୍ଯ୍ୟାୟକ୍ରମ ଭିତରେ ଯେଉଁ ନେଉଛନ୍ତି, ଏମାନଙ୍କୁ ଅଶେଷ ଧନ୍ୟବାଦ, ସାଧୁବାଦ।
ଲୋକମାନଙ୍କୁ ଭକ୍ତି ଭାବନାରେ ଉଦ୍ବୁଦ୍ଧ କରିବା ଏବଂ ଲୋକମାନଙ୍କୁ କିଛି ପ୍ରକାର ମନୋରଞ୍ଜନ କରିବା ଏବଂ ଲୋକମାନଙ୍କର ଭାବନାକୁ ବୁଝିବା, ତାଙ୍କ ସମର୍ପଣ ଭାବନାର ଉନ୍ନତିକରଣ କରିବା, ସମର୍ପିତ କରିବା, ଏସବୁ କଥା କରିବା ଗୋଟେ ସାଧାରଣ ଲୋକଙ୍କର ବାତ ନାହିଁ। କିଛି ଯଶବାନ ବ୍ୟକ୍ତି ୟାକୁ କରନ୍ତି। ତେଣୁ ସବୁ ଧନୀ ଲୋକମାନେ ଯଶବାନ କଦାପି ହେଇନଥାନ୍ତି। ଯଶବାନ ବ୍ୟକ୍ତିମାନେ ସେମାନେ ଗୋଟେ ସେ ପ୍ରକାର ଆଶୀର୍ବାଦ ନେଇକି ଜନ୍ମ ହୋଇଥାନ୍ତି, ଯେଉଁମାନେ ସମାଜରେ ସବୁବେଳେ କିଛି ଯଶ ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତି। ସେତେବେଳେ ସେମାନେ ଭୁଲିଯାଆନ୍ତି ଯେ ତାଙ୍କର ଆର୍ଥିକ ଅବସ୍ଥା କ'ଣ ଅଛି ବା ତାର ସାମାଜିକ ଅବସ୍ଥା କ'ଣ ଅଛି।